ନୂଆପଡ଼ା ଜିଲ୍ଲା ମାଓ ପ୍ରବଣ ପାଟଦରା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା ଗର୍ଜନ ପାଣି ଗାଁରେ ବର୍ତ୍ତମାନ ମାଓ ଭୟ। ପୋଲିସ ଇନଫର୍ମର ଭାବେ କାମ କରୁଥିବା ଗାଁ ଲୋକଙ୍କୁ ମାଓ ସଂଗଠନର ଧମକ। ନୂଆପଡ଼ା ମେନପୁର ଡିଭିଜନାଲ କମିଟି ଏବଂ ଏସଡିକେ ଏରିଆ କମିଟି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଗର୍ଜନ ପାଣି ଗାଁ ଦେଇଥିବା ପୋଷ୍ଟର ଗୁଡ଼ିକରେ ପୋଲିସ ଇନଫର୍ମର ଭାବେ କାର୍ଯ୍ୟ ନ କରି ନିବୃତ୍ତ ରୁହ, ନହେଲେ ମୃତ୍ୟୁଦଣ୍ଡ ଦିଆଯିବ, ଏହିପରି କଡ଼ା ଧମକ ଦେଇ ଗର୍ଜନ ପାଣି ଗାଁର ମାଓ ସଂଗଠନ ପକ୍ଷରୁ ପୋଷ୍ଟର ଦିଆଯାଇଛି। ଫଳରେ ଏହାକୁ ନେଇ ଗର୍ଜନ ପାଣି ଗାଁ ଲୋକଙ୍କ ମଧ୍ୟରେ ଆତଙ୍କର ବାତାବରଣ ଦେଖାଦେଇଥିବା ବେଳେ ଗାଁର କିଛି ଲୋକ ପୋଷ୍ଟର ଦେଖିଲା ପରେ ଗାଁ ଛାଡ଼ି କୁଆଡ଼େ ଫେରାର ଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲାର ଲାଲଗଡ଼ ରୂପେ ପରିଚିତ ପାଟଦରା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା ଗର୍ଜନ ପାଣି ଗାଁ ଏବେ ମାଓ ଆତଙ୍କ। ଗତ 5 ଦିନ ହେଲା ମାଓ ସଂଗଠନ ପକ୍ଷରୁ ଗାଁର ସ୍ଥାନେ ସ୍ଥାନେ ଧମକପୂର୍ଣ୍ଣ ମାଓ ପୋଷ୍ଟର ମରାଯାଇଥିବା ବେଳେ ପୋଷ୍ଟରକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଆତଙ୍କର ବାତାବରଣ ଦେଖିବାକୁ ମିଳିଛି। ନୂଆପଡ଼ା ମେନପୁର ଡିଭିଜନାଲ କମିଟି ଏବଂ ଏସଡିକେ ଏରିଆ କମିଟି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ଉଲ୍ଲେଖ ଥିବା ପଲିଥିନ୍ ଏବଂ କାଗଜରେ ହାତ ଲେଖା ପୋଷ୍ଟର ଗର୍ଜନ ପାଣି ଗାଁର ସ୍ଥାନେ ସ୍ଥାନେ ମରାଯାଇଥିବା ଦେଖିବାକୁ ମିଳିଛି। ଗର୍ଜନ ପାଣି ଗାଁ ବୁଧୁରାମ ଗୌଡ଼ଙ୍କୁ ପୋଲିସ ଇନଫର୍ମର ଭାବେ କାମ କରୁଥିବା ଯୋଗୁଁ ମୃତ୍ୟୁଦଣ୍ଡ ଚେତାବନୀ ଦିଆଯାଇଥିବା ପୋଷ୍ଟରରେ ଉଲ୍ଲେଖ କରାଯାଇଥିବା ଗାଁର ହଜାରୀ ବଛା ସମେତ ଅନ୍ୟ କିଛି ଲୋକ ପୋଲିସ ଇନଫର୍ମର ଭାବେ କାର୍ଯ୍ୟ କରୁଥିବାରୁ ଇନଫର୍ମର କାମରୁ ନିବୃତ୍ତ ରୁହନ୍ତୁ, ନହେଲେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ମାଓ ସଂଗଠନ ପକ୍ଷରୁ ଧମକପୂର୍ଣ୍ଣ ଚେତାବନୀ ପୋଷ୍ଟର ଗୁଡ଼ିକ ଦିଆଯାଇଛି, ଯାହାକୁ ନେଇ ଗର୍ଜନ ପାଣି ଗାଁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଗୋଟିଏ ପଟେ ଗତ ସପ୍ତାହରେ ଆଇଜି ଅପରେସନ ଅମିତାଭ ଠାକୁର ନୂଆପଡ଼ା ଜିଲ୍ଲା ଗସ୍ତରେ ମାଓ ସ୍ଥିତି ସମୀକ୍ଷା କରି ଖୁବ୍ ଶୀଘ୍ର ନୂଆପଡ଼ା ଜିଲ୍ଲାକୁ ମାଓମୁକ୍ତ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ଅନ୍ୟପଟେ ଲାଲଗଡ଼ରେ ଥିବା ଗର୍ଜନ ପାଣି ଗାଁ ପୋଷ୍ଟର ଦେଇ ନିଜର ଉପସ୍ଥିତି ହାଜିର କରିଛି ମାଓ ସଂଗଠନ। ନୂଆପଡ଼ାରୁ ମହେଶ ବାଗ ରିପୋର୍ଟ, ଭଏସ ଅଫ ଓଡ଼ିଶା।